ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ଶାଗ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ନେଇ ଆସିବି, ତାହା ଆପଣମାନେ ଆଗ ଦେଖିପାରିବେ ଏବଂ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ମୁଁ ଶାଗକୁ ପରିଷ୍କାର ଧୋଇକିରି ଆଣିଛି। ବର୍ତ୍ତମାନ ଏ ଶାଗକୁ ମୁଁ ଛୋଟ ଛୋଟ କରିକିରି କାଟି ଦେଉଛି। ଶାଗକୁ ଏହିପରି ଭାବେ ଟିକି ଟିକି କରିକି ମୁଁ କାଟି ଦେଉଛି। ମେଥି ଶାଗରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଗୋଟିଏ ପିଆଜ କାଟିକିରି ଆଣିଛି, ଗୋଟିଏ ଟମାଟୋ କାଟିକିରି ଆଣିଛି, ଗୋଟିଏ ରସୁଣ ମଧ୍ୟ ଛଡ଼େଇକିରି ଆଣିଛି ଏବଂ ଗୋଟିଏ ଗାଜର ମଧ୍ୟ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟିଏ ଦୁଇଟି ମିଡ଼ିୟମର ଆଳୁ ବି ଚୁନ ଚୁନ କରିକିରି ମୁଁ କାଟି ଦେଇଛି। ଚାରି ପାଞ୍ଚଟି କଞ୍ଚା ଲଙ୍କା ମଧ୍ୟ ମୁଁ ଦୁଇ ଫାଳ କରି କାଟି ଦେଇଛି। ଆସନ୍ତୁ ଏହି ମେଥି ଶାଗକୁ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। ମୁଁ ବର୍ତ୍ତମାନ ସେଥିରେ 2 ଚାମଚ ତେଲ ପକାଉଛି। ମୁଁ ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ଗୋଟିଏ ଛୋଟ ଚାମଚରେ ଜିରା ପକାଇ ଦେଉଛି। କାଟି ରଖିଥିବା ଆଳୁକୁ ସେଥିରେ ପକାଇ ଦେଉଛି। ମୁଁ କାଟି ରଖିଥିବା ଗାଜରଟିକୁ ମଧ୍ୟ ପକାଇ ଦେଉଛି। ଟମାଟୋକୁ ମଧ୍ୟ ପକାଇ ଦେଉଛି। ମୁଁ ଆଳୁ ପାଇଁ ଟିକେ ଏଥିରେ ଲୁଣ ପକାଇ ଦେଉଛି। ଆଳୁ ଗାଜରକୁ ଟିକେ ଚଲେଇଦେବା। ଆଳୁ, ଗାଜର, ଟମାଟୋକୁ ଚଲେଇ ଦେଇ ମୁଁ ବର୍ତ୍ତମାନ ତାକୁ ଢାଙ୍କୁଣୀରେ ଘୋଡ଼ି ଦେଉଛି। ଆଞ୍ଚକୁ ସିମ୍ରେ ରଖୁଛି। ମୁଁ ଆଉ ଗୋଟିଏ କରେଇ ବସେଇକିରି ସେଥିରେ ମୁଁ ଆଉ ଗୋଟିଏ ଚାମଚ ତେଲ ଦେଉଛି। ଏଥିରେ ଟିକେ ହଳଦୀ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ତେଲ ଗରମ ହୋଇଗଲାଣି। ସେଥିରେ ମୁଁ ପଞ୍ଚ ଫୁଟଣ ପକାଉଛି। କାଟି ରଖିଥିବା ଲଙ୍କାକୁ ମୁଁ ଏଥିରେ ପକାଇ ଦେଉଛି। ରସୁଣକୁ ମୁଁ ଛେଚି ଦେଉଛି। ଲଙ୍କା ଆମର ହୋଇଗଲାଣି। ଏଥିରେ ପିଆଜ ପକାଇଦେବା। ମୁଁ ସେଥିରେ ଜିରା ଫୁଟେଇଥିଲି ଆଳୁ ଗାଜରରେ, କାରଣ ତା'ର ବାସ୍ନା ଟିକେ ଭଲ। ଏଥିରେ ପଞ୍ଚ ଫୁଟଣ ଫୁଟେଇଛି। ରସୁଣକୁ ଛେଚିକିରି ଏଥିରେ ପକାଇଦେବା। ପିଆଜ ହୋଇ ଆସିଲାଣି। ଏଥିରେ ମୁଁ ଶାଗ ପକାଉଛି। ଶାଗରେ ଗୋଟେ ପାଣି ଗିଣ୍ଟା ପକାଇଦେବା। ତାକୁ ଚଲେଇଦେବା, ତଳ ଉପର ଟିକେ କରିଦେବା। ଶାଗରେ ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି। ମୁଁ ସେଥିରେ ଆଳୁ ଗାଜରରେ ମଧ୍ୟ ପକାଇ ଦେଇଥିଲି, ତେଣୁ ଏଥିରେ କମ୍ ଟିକେ ପକାଉଛି। ପକାଇକିରି ମୁଁ ଚଲେଇ ଦେଉଛି। ମେଥି ଶାଗରେ ପକାଇବା ପାଇଁ ମୁଁ ଯେଉଁ ଆଳୁ ଆଉ ଗାଜର ଟମାଟୋ ଭାଜିଥିଲି, ସେଥିରେ ବର୍ତ୍ତମାନ ପକାଇଦେବା। ତାକୁ ଟିକେ ଚଲେଇଦେବା। ପ୍ରସ୍ତୁତ ହୋଇଗଲା ଆମର ମେଥି ଶାଗ। ବର୍ତ୍ତମାନ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ମେଥି ଶାଗ। ଏହାକୁ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଶାଗ ଖାଇସାରିକିରି କିପରି ଲାଗିଲା ନିଶ୍ଚୟ କହିବେ। ରହିଲି, ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।